ଜୟ ଜଗନ୍ନାଥ। ଭିଡ଼ିଓ ଦେଖିବା ପୂର୍ବରୁ ଲାଇକ୍, ସେୟାର କରନ୍ତୁ ଏବଂ ଚ୍ୟାନେଲଟିକୁ ମଧ୍ୟ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନକୁ ଅନ୍ କରନ୍ତୁ। କ'ଣ କହିଛି? ପାଞ୍ଚଟି କଲମ ଛଅଟି ପେନସିଲ ଦାମ ମିଶି 9 ଟଙ୍କା। ତାହେଲେ ଗୋଟିଏ କଲମ ଗୋଟିଏ ପେନସିଲ କେତେ ଟଙ୍କା ଦେଇନି? ତାହେଲେ ଆମେ ଟଙ୍କା ନେଇଯିବା 1 ଟଙ୍କା। ଗୋଟିଏ କଲମ ମନେକର କଲମର ଦାମ 1 ଟଙ୍କା, ଆଉ ଗୋଟିଏ ପେନସିଲର ଦାମ ୱାଇ ଟଙ୍କା। ସେ କ'ଣ କହିଛି? ପାଞ୍ଚଟି କଲମ ଛଅଟି ପେନସିଲ। ପାଞ୍ଚଟି କଲମର ଦାମ, ପାଞ୍ଚଟି କଲମ ଦାମ କେତେ ହବ? ପାଞ୍ଚଟି କଲମର ଦାମ 5x ଟଙ୍କା ଏବଂ ଛଅଟି ପେନସିଲ ଦାମ, ଛଅଟି ପେନସିଲ ଦାମ 6y ଟଙ୍କା। କହୁଛି ପାଞ୍ଚଟି କଲମ, ପାଞ୍ଚଟି କଲମ ପ୍ରଶ୍ନରୁ ପାଞ୍ଚଟି କଲମ ଦାମ ହେଉଛି 5x ଯୁକ୍ତ ଓ ହେଲା ଯୁକ୍ତ ଛଅଟି ପେନସିଲ, ଛଅ ପେନସିଲ 6y ମିଶି ହେଉଛି କେତେ? 9 ଟଙ୍କା। ଏଇଟା ହେଉଛି ସମୀକରଣ 1 ଗଲା। ଏଇ ଲାଇନଟା ପୁଣି ଏବଂ ଗଲା। ଏବଂ ତିନୋଟି କଲମ, ତିନୋଟି ଓ ଦୁଇଟି ପେନସିଲ ଦାମ, ତିନୋଟି କଲମ ଦାମ କେତେ? 3x ଟଙ୍କା। ଦୁଇଟି ପେନସିଲର ଦାମ, ପେନସିଲର ଦାମ 2କୁ ୱାଇରେ ଗୁଣିବ, 2y ଟଙ୍କା, 2y ଟଙ୍କା ଗଲା। ସେ ତିନୋଟି କଲମ ଦୁଇଟି ପେନସିଲ ଦାମ ମିଶି ପ୍ରଶ୍ନରୁ ତିନୋଟି କଲମର ଦାମ, ତିନୋଟି କଲମ ଦାମ 3x ଟଙ୍କା ଯୁକ୍ତ 2y ଟଙ୍କା ମିଶି କେତେ ହେଉଛି? 5 ଟଙ୍କା। ଏଇଟା ଟଙ୍କା। ଏଇଟା ସମୀକରଣ, ଏଇଟା ନ ଲେଖ, ଏଇଟା ନ ଲେଖିଲେ ବି ଚଳିବ। ସମୀକରଣ 2, 1 2। ତାହେଲେ ସମୀକରଣ 1 2 ସମାଧାନ କରିବା। ସମୀକରଣ 1ରେ କେତେ ଗୁଣିଆ? ସମୀକରଣ 1 ଏଇଟା 2, 2ର ସହଗ ହେଉଛି 3 ଗୁଣିବ। ତାପରେ ସମୀକରଣ 2ରେ କେତେ ଗୁଣିଆ? ସମୀକରଣ 2 ଲେଖିଲେ କେତେ ଗୁଣିଆ? ଏଠି 3 ଅଛି, 5 ଅଛି, 5 ଗୁଣ 3 ଗୁଣିଲା ଯେ 3 ପଞ୍ଚା 15 ଏକ୍ସ ପ୍ଲସ୍ 6 ତିରି 18 ୱାଇ ସମାନେ 9 ତିରି 27। ଏଥିରେ 5 ଗୁଣିଆ 5 ତିରି 15 ଏକ୍ସ ପ୍ଲସ୍ 5 ଦୁଣେ 10 ୱାଇ ସମାନେ 5 ପଞ୍ଚା 25। ତାପରେ କ'ଣ କରିବ ନା ବିୟୋଗ କଲେ, ବିୟୋଗ କଲେ କ'ଣ? ଏଇଟା ପ୍ଲସ୍ ଅଛି ମାଇନସ୍, ଏଇଟା ପ୍ଲସ୍ ଅଛି ମାଇନସ୍, ପ୍ଲସ୍ ଅଛି ମାଇନସ୍, ପ୍ଲସ୍ ମାଇନସ୍ କଟିଗଲା, କେତେ ରହିଲା? 10 18 ବିଯୁକ୍ତ 10, 18 ଏଇଟା 10, 8 10 ହେଲେ 8 ୱାଇ। ଏଇଟା 27 ଅଛି, 25 ଫେରିଲେ 2 ସମାନେ ୱାଇ is equal to 2/8, 2ରେ କାଲେ 1, 2ରେ କାଲେ 4, ସମାନେ 1/4 ଟଙ୍କା। ଏଇଟା ହେଉଛି ଆମର ସମୀକରଣ 3 ହେଲା। ୱାଇର ମାନ ସମୀକରଣ 1 କିମ୍ବା 2ରେ ବସାଅ। 1ଟା କେତେ? 5x plus 6y ସମାନେ 9 ରେ ବସାଇଲେ ଲେଖ ଆମର 5x plus 6y ସମାନେ 9, 5x plus 6 ଇଣ୍ଟୁ ୱାଇ, ୱାଇର ମୂଲ୍ୟ 1/4, 9, ଦୁଇରେ କାଟିଲେ 2, ଦୁଇରେ କାଟିଲେ 3, 5x plus 9 ଏ ସମାନେ 9 ପ୍ଲସ୍ ଅଛି ମାଇନସ୍ 3/2, ଲସ୍ ଗଲା 2, 9 ଦୁଣେ 18 ମାଇନସ୍ 3 ମାନେ 15/2। ତାପରେ କ'ଣ କରିବା ନା 5x is equal to 15/2, 15 5 କାଟିଲେ 1, 5 କାଟିଲେ 3, x is equal to 3/2 ହେଲା। ତା ଗୋଟିଏ କଲମ ଆମର ହେଇଗଲା। ବର୍ତ୍ତମାନ y is equal to 1/4 ଟଙ୍କା। ଅତଏବ ଏଇଟା ବାହାରିଲା ସମୀକରଣ 4। ଏକ୍ସ ବାହାରିଲା 3/2 ସମାନ 2 କେ 2 ଓହ୍ଲେଇଲା 1 0 ଦଶମିକ ପଞ୍ଚା 10 ଟଙ୍କା। ଆଉ y is equal to 1/4, 1 ହେଲେ ଦଶମିକ ଦେଲା ଶୂନଟେ 10, 4 ଦୁଣେ 8, 4 ପଞ୍ଚା ଟଙ୍କା। ଏତିକି ହେଲା ଟଙ୍କା ପଇସା। ଏଇଟା ହେଉଛି ପଇସା, ଏଇଟା ହେଲା ଟଙ୍କା ପଇସା। ଅତଏବ ଗୋଟିଏ କଲମ 1.50 ପ ଟଙ୍କା ଆଉ ଗୋଟିଏ ଓ ଦାମେ 0.25 ପ। ଏଇଟା ହେଉଛି ଆନ୍ସର। ଏଇଟା ପେନସିଲର ଦାମ, ଏଠି ଶୂନ ଆନ୍ସର। ତାହେଲେ ଏଠି କ'ଣ ଆମେ ପିତା ପୁତ୍ର ବୟସ ଜାଣିଛୁ ମାନେ ବର୍ତ୍ତମାନ ବୟସ ଜାଣିବାକୁ ପଡ଼ିବ। ତାହେଲେ ବର୍ତ୍ତମାନ ବୟସ ମନେକର ବର୍ତ୍ତମାନ ପିତାର ବୟସ ଏକ୍ସ, ବର୍ତ୍ତମାନ ପୁତ୍ରର ବୟସ ୱାଇ ବର୍ଷ, ୱାଇ ବର୍ଷ। ତାପରେ ସେ କହିଛି ପିତାଙ୍କ ବୟସ ଓ ପୁତ୍ର ବୟସ 3 ଗୁଣ। ପ୍ରଶ୍ନରୁ ପିତାଙ୍କ ବୟସ, ପିତାଙ୍କର ବୟସ ଏକ୍ସ ସମାନେ ପୁତ୍ର ବୟସର, ପୁତ୍ରର ବୟସ ହେଲା ୱାଇ 3 ଗୁଣ, ତା 3ରେ ଗୁଣିବା। ଏଇଟା ସମୀକରଣ 1। ପ୍ରଥମ ଧାଡ଼ି ଗଲା। 12 ବର୍ଷ ପରେ, ତା 12 ବର୍ଷ ପରେ, 12 ବର୍ଷ ପରେ, 12 ବର୍ଷ ପରେ ପିତାର ବୟସ ସମାନେ ଏକ୍ସ ପ୍ଲସ୍ 12। 12 ବର୍ଷ ପରେ ମାନେ 12 ବର୍ଷରୁ ଅଧିକା କେତେ? ସେମିତି 12 ବର୍ଷ ପରେ ପୁତ୍ରର ବୟସ, ପୁତ୍ର ବୟସ ହେଉଛି ୱାଇ, ୱାଇ ପ୍ଲସ୍ 12। ଏଇଟା ଲେଖିବ ବର୍ଷ, ଏଇଟା ବର୍ଷ। ତାହେଲେ 12 ବର୍ଷ ପରେ ପ୍ରଶ୍ନରୁ 12 ବର୍ଷ ପରେ ପିତାର ବୟସ ଏକ୍ସ ପ୍ଲସ୍ 12, 12 ବର୍ଷ ପରେ ପିତାଙ୍କ ବୟସ, ପିତାର ବୟସ ଏକ୍ସ ପ୍ଲସ୍ 12, ତା ପୁତ୍ର ବୟସର ସମାନେ ପୁତ୍ର ବୟସ, ପୁତ୍ର 12 ବର୍ଷ ପରେ ପୁତ୍ର ବୟସ ହେଲା ୱାଇ ପ୍ଲସ୍ 2, 12 ର 2 ଗୁଣ ହେବ, ପୁତ୍ର ବୟସର 2 ଗୁଣ। ର ହେଲା ଗୁଣନ, ତାକୁ 2ରେ ଗୁଣିବା। ତାହେଲେ ଏଇ ଯାଏଁ ସରିଲା। ଇମ୍ପ୍ଲାଇଜ୍ ଏକ୍ସ ପ୍ଲସ୍ 12 ସମାନେ 2କୁ ୱାଇରେ ଗୁଣିଲେ 2 ୱାଇ ପ୍ଲସ୍ 12 ଦୁଣେ 24। ଏକ୍ସ ଏଟା ପ୍ଲସ୍ ଅଛି, ଏପଟକୁ ଆଇଲେ ମାଇନସ୍ 2 ୱାଇ, 24, ଏଟା ପ୍ଲସ୍ 12 ଅଛି, ଏପଟକୁ ଗଲେ ମାଇନସ୍ 12। ଏକ୍ସ ମାଇନସ୍ 2y ସମାନ 12ରୁ 24ରୁ 12 ଫେରିଲେ 12। ଏଇଟା ସମୀକରଣ 2। ସମୀକରଣ 1, 2 ପାଇଲେ। ତାହେଲେ ଏଠି ଏକ୍ସ ର ମୂଲ୍ୟ କେତେ? ଏକ୍ସ ର ମୂଲ୍ୟ ହେଉଛି 3y। X ଜାଗାରେ ତାହେଲେ ଏକ୍ସ ର ମାନ ବା ସମୀକରଣ 1ରେ ଥିବା ଏକ୍ସ ର ମାନ ସମୀକରଣ 2ରେ ପ୍ରୟୋଗ କଲେ। ଦୁଇଟା ହେଉଛି କେତେ? ଏକ୍ସ ମାଇନସ୍ 2y ସମାନ 12 ଇମ୍ପ୍ଲାଇଜ ଏକ୍ସ ର ମୂଲ୍ୟ 1ରେ ଥିବା ଏକ୍ସ ର ମାନ, 1ରେ ଥିବା ଏକ୍ସ ର ମାନ 3y, X ର ମୂଲ୍ୟ 3y minus 2y ସମାନ 12। 3y ରୁ 2y ଗଲେ y ସମାନ 12, ସମୀକରଣ 3। ତାହେଲେ y ର ମାନ ସମୀକରଣ 1ରେ ବସାଇଲେ x ହେଉଛି x is equal to 3y implies x ସମାନ 3 ଇଣ୍ଟୁ y, y ର ମୂଲ୍ୟ ହେଉଛି 12 ଇମ୍ପ୍ଲାଇଜ x is equal to 12 3 36 ବର୍ଷ। ଏଠି y ର ମୂଲ୍ୟ 12 ବର୍ଷ। ତାପରେ ସେ କଣ କହିଛି? ତେବେ ପିତା ପୁତ୍ର ବୟସ, ପିତାର ବୟସ ବର୍ତ୍ତମାନ ବୟସ x ବର୍ଷ, ଅତଏବ ପିତା ଓ ପୁତ୍ର ବୟସ ବର୍ତ୍ତମାନ ସମାନ 12 ବର୍ଷ, ଏକ୍ସ ର ମୂଲ୍ୟ ହେଉଛି 36 ବର୍ଷ, ଆଉ ଗୋଟେ ହେଉଛି କେତେ? Y ର ମୂଲ୍ୟ ହେଉଛି 12 ବର୍ଷ, 12 ବର୍ଷ। ଏଇଠି ନେଇଯାଅ x is equal to 36, y is equal to 12। ବସିଲା, ଏଇଟା ଆନ୍ସର।